ଗୋଟେ ଗୋଟେ ଡ୍ରିଙ୍କ ହେଇଯାଉ, କ'ଣ କହୁଛ?
ହ୍ୟାଲୋ।
ହ୍ୟାଲୋ, ମୁଁ ଜେଜେ ହସ୍ପିଟାଲରୁ କହୁଥିଲି। ଅନୁରାଧା ପଟ୍ଟନାୟକଙ୍କ ଟେଷ୍ଟ ରିପୋର୍ଟ ଆସିସାରିଛି। ଆମେ ଅନେକ ବେଳୁ ଟ୍ରାଏ କରୁଛୁ, ହେଲେ ସେ ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ଯେଉଁ ଅଲ୍ଟରନେଟ୍ ନମ୍ବର ଥିଲା, ମୁଁ ସେଇ ନମ୍ବରରେ କଲ୍ କରିଛି। ଆପଣ କାଇଣ୍ଡଲି ତାଙ୍କୁ ଟିକେ କହିଦେବେ, ସେ ଆଜି ଆସି ରିପୋର୍ଟ ନେଇଯିବେ, କାହିଁକି ନା ଆମ ହସ୍ପିଟାଲର ପାଥୋଲୋଜି ଏବେ 3 ଦିନ ଯାଏ ବନ୍ଦ ରହିବ।
କି ଟେଷ୍ଟ?
କ୍ୟାନ୍ସରର test.
Hello, are you sure? ଆପଣ ଅନୁରାଧା ପଟ୍ଟନାୟକଙ୍କର ରିପୋର୍ଟ କଥା କହୁଛନ୍ତି ତ?
ଆଜ୍ଞା ହଁ, ମୁଁ ତାଙ୍କରି ରିପୋର୍ଟ କଥା କହୁଛି।
ଓକେ, ମୁଁ ଏବେ ଯାଇ ରିପୋର୍ଟ କଲେକ୍ଟ କରୁଛି। ବହୁତ ଅଳ୍ପ ସମୟ ଭିତରେ ପହଞ୍ଚୁଛି ମୁଁ।
କ'ଣ ହେଲା ଡାର୍ଲିଂ? ଆମେ ବା ଏକାଠି ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତୁମେ ଏବେ କୋଉଠି ଯାଉଛ?
ତାଠୁ ବଡ଼ ଜରୁରୀ କାମ ଗୋଟେ ଆସିଗଲାଣି, ମୋତେ ଯିବାକୁ ହବ ଡାର୍ଲିଂ। ବାଏ। ହଁ, ଏସବୁ ଏଠି ସଫା କରିଦେବ। ଆମେ ଏଠି ପିଉଛେ ବୋଲି ଯେମିତି କେହି ନ ଜାଣନ୍ତି। ଓକେ?
ମୁଁ ମୋର ରିପୋର୍ଟ ନେବା ପାଇଁ ଆସିଛି।
ଆପଣଙ୍କ ନାଁ?
ଅନୁରାଧା ପଟ୍ଟନାୟକ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମ୍ୟାଡ଼ାମ୍, ନିଅନ୍ତୁ ଆପଣଙ୍କ ରିପୋର୍ଟ। ଭଲ ହେଲା ମ୍ୟାଡ଼ାମ୍, ଆପଣ ଆସିଗଲେ। ଆମେ ପାଥୋଲୋଜି ଏବେ ବନ୍ଦ କରିବାକୁ ଯାଉଥିଲୁ। ଆସନ୍ତା 3 ଦିନ ଯାଏ ଏବେ ପାଥୋଲୋଜି ବନ୍ଦ ରହିବ। ସେଥିପାଇଁ ଆପଣଙ୍କ ଅଲ୍ଟରନେଟ୍ ନମ୍ବରରେ ମୁଁ କଲ୍ କରିଥିଲି।
ମାନେ ମୁଁ ଯେଉଁ ଆଉ ଗୋଟେ ନମ୍ବର ଦେଇଥିଲି?
ଆଜ୍ଞା ହଁ, ଆପଣଙ୍କ ହଜବେଣ୍ଡଙ୍କ ଅଫିସ୍ ନମ୍ବର। କିଏ ଜଣେ ଫୋନ୍ ଉଠେଇଲେ ଆଉ ସିଏ କହିଲେ କି ରିପୋର୍ଟ କଲେକ୍ଟ କରିବା ପାଇଁ ଆସୁଛନ୍ତି।
ହେ ଭଗବାନ, ଫୋନ୍ ଇଏ ଉଠେଇ ନଥିଲେ ତ? ଯଦି ଇଏ ଜାଣିବେ ଯେ ମୁଁ ଏଠିକି କ୍ୟାନ୍ସର ଟେଷ୍ଟ କରିବା ପାଇଁ ଆସିଛି, ତାହେଲେ ମୁଁ କ'ଣ କରିବି ଏବେ?
ଏକ୍ସକ୍ୟୁଜ୍ ମି, ମୁଁ ଅନୁରାଧା ପଟ୍ଟନାୟକଙ୍କ ରିପୋର୍ଟ ନେବା ପାଇଁ ଆସିଛି।
ସିଏ ତ ଏବେ ରିପୋର୍ଟ ନେଇ ଚାଲିଗଲେ।
ଚାଲିଗଲେ? କାଇଣ୍ଡଲି କହିପାରିବେ କି ସେ ରିପୋର୍ଟରେ କ'ଣ ଆସିଛି? ନହେଲେ ଗୋଟେ କାମ କରନ୍ତୁ, ମୋତେ ସେ ରିପୋର୍ଟର ଗୋଟେ କପି ଦେଇଦିଅନ୍ତୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଦିଅର।
ସରି, ମୁଁ ସେ ରିପୋର୍ଟର କପି ଆପଣଙ୍କୁ ଦେଇପାରିବିନି କି ସେ ରିପୋର୍ଟ ବିଷୟରେ କିଛି କହିପାରିବିନି, କାହିଁକି ନା ଆମ ହସ୍ପିଟାଲର ରୁଲ୍ ଅନୁସାରେ ତାଙ୍କ ହଜବେଣ୍ଡ କି ତାଙ୍କ ବାପା ମାଆଙ୍କୁ ଦେଇପାରିବେ।
ଚୁପ୍ ହେଇ କାହିଁ ରହିଲ? କୁହ, ସତ କୁହ, କ'ଣ ହେଇଛି କୁହ, ସତ କୁହ। I am sure ଏ ସବୁ ଗାରିମା ଭାଉଜଙ୍କ ପାଇଁ ହେଇଛି। ସେ ନିଶ୍ଚୟ ତମକୁ କିଛି କହିଛନ୍ତି। ଜାଣିଥିଲି, ମୁଁ ଜାଣିଥିଲି ଅନୁ, ଗାରିମା ଭାଉଜ କେବେ ବି ବଦଳିବେନି। ପାର୍ଟିରେ ତମକୁ ଇନସଲ୍ଟ କରିବା ପାଇଁ ନିଶ୍ଚୟ ତମକୁ କିଛି କହିଛନ୍ତି। କ'ଣ ମୁଁ ଠିକ୍ କହିଲି ନା?
ଶୁଣ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ସେଟା ବୁଝିବାକୁ ଚେଷ୍ଟା।
ବାସ୍ ଅନୁ, ବାସ୍, ପ୍ଲିଜ୍ କିଛି କୁହନି, ଏକଦମ ଚୁପ୍ ରୁହ। କ'ଣ ହେଇଥିବ ମୁଁ ଏକଦମ ଠିକ୍ ଭାବରେ ବୁଝିପାରୁଛି। ମୁଁ ତମକୁ ଆଗରୁ ବି କହିଥିଲି, ଗାରିମା ଭାଉଜ ତମକୁ ଯୋଉ ଶିଖେଇବା ପାଇଁ ଯାହା ବି କିଛି କରୁଛନ୍ତି ନା, ସେ ସବୁ ଡ୍ରାମା, ୱେଷ୍ଟ ଅଫ୍ ଟାଇମ୍। ଅନୁପ, ଯାହାର ସ୍ୱଭାବ ଯାହା ସେଟା ସେମିତି ରହିବ। ତେଣୁ ଗାରିମା ଭାଉଜ ବଦଳିଯିବେ କେମିତି? ଚାଲ, ମୋ ସାଙ୍ଗରେ ଚାଲ, ଆଜି ମୁଁ ତାଙ୍କ ସହିତ କଥା ହେବି।
କିନ୍ତୁ ମୋ କଥା ତ ଟିକେ ଶୁଣ ପ୍ଲିଜ। ମୁଁ କ'ଣ କହୁଛି, ମୋ କଥା ଶୁଣ।
ଆସ।
ଆରେ ଶୁଣ ତ ଟିକେ ନା କଣ।
ବସ ଅନୁ।
ମୁଁ ସାଇର ସାଙ୍ଗ ଗାଲୋକୁ କଲ୍ କରିଦେଇଛି, ସେ ଏବେ ଆସୁ ହିଁ ଥିବ।
ସାରା, ତମେ ଏମିତି ବ୍ୟସ୍ତ ହେବା ଦେଖି ମତେ ମନେ ହଉଛି ତମେ ସାଇଙ୍କୁ ବହୁତ ଭଲ ପାଅ ନା?
ହଁ, ବହୁତ ଭଲ ପାଏ, ନିଜ ଜୀବନ ଠାରୁ ବି ଅଧିକ। ହଁ, ଭଲ ପାଏ। ଦୁନିଆରେ ଯଦି ମୋ ନିଜ ଜୀବନ ଠାରୁ ଅଧିକ ମୁଁ କାହାକୁ ଭଲ ପାଉଥାଏ, ତାହେଲେ ସେ ହେଉଛନ୍ତି ସେ ଯିଏ ଏବେ ଓଟି ଭିତରେ ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ବହୁତ ଭଲ ପାଏ ତାଙ୍କୁ, ବହୁତ।
ରୁହ, ଶୁଣ ଟିକେ ମୋ କଥା, ରୁହ, ଶୁଣ ଟିକେ, ଶୁଣ। ତମେ ଭାବୁଛ ସେମିତି କିଛି ନୁହେଁ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। କ'ଣ ହେଇଛି, ସତ ଆଉ ମିଛ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଇଟା ବି ଜାଣିଛି ତମେ କେବଳ ତାଙ୍କର ଭୁଲକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛ, ଯେଉଁଟାକି ତମେ ଆଗରୁ ବହୁତ ଥର କରିସାରିଛ। କିନ୍ତୁ ଏବେ ସେମିତି କିଛି କରିବା ପାଇଁ ଚେଷ୍ଟା କର। ଭାଉଜ, ତମେ ଅନୁଙ୍କ ସହିତ ଯାହା ସବୁ କରିଚାଲିଛ କିଛି ଠିକ୍ କରୁନ। ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ଭୁଲ। ଆଉ ଯାହା କରିବାର ତୁମର କୌଣସି ପ୍ରକାର ଅଧିକାର ନାହିଁ। ତମେ କ'ଣ ଭାବୁଛ ଅନୁ ସରଳ, କାହାକୁ କିଛି କହନ୍ତିନି, ସେଥିପାଇଁ ତମର ଯାହା ଇଚ୍ଛା ହେବ ତମେ ତାଙ୍କୁ କହିଦେବ, ଯାହା ଇଚ୍ଛା ହେବ ଯେମିତି ଇଚ୍ଛା ହେବ ତମେ ତାଙ୍କ ସହିତ ବିହେଭ୍ କରିବ? ନାଇଁ ଭାଉଜ, this is too much, too much.
Aditya, କ'ଣ ତମେ ମତେ କହୁଛ? ମୁଁ ତ କିଛି କରିନି। ମୁଁ ଅନୁକୁ କ'ଣ କହିଛି? ମୁଁ ତ କିଛି କରିନି। ଅନୁ,
ଆଦିତ୍ୟ, ନାଇଁ!
ଅନୁ, କ'ଣ ଅଛି ତମର? ତମେ ଠିକ ଅଛ ତ?
ତମେ ଠିକ ଅଛ?
ମୁଁ ତ ଠିକ ଅଛି, ମୋର କାହିଁ କ'ଣ ହବ? କିନ୍ତୁ ତମର କ'ଣ ହେଲା? ତମେ ଏତେ ଜୋରେ ପାଟି କଲ, କ'ଣ ହେଇଛି?
ମୁଁ ତମ ସମସ୍ତଙ୍କୁ ଗୋଟେ ସତ କଥା କହିବାକୁ ଚାହୁଁଛି।
ସତ? କି ସତ ଅନୁମମ?
ସତ କଥା ହେଲା, ମୁଁ ଆଙ୍କ ପାଇଁ ଯାଇଥିଲି ହସ୍ପିଟାଲକୁ। ସେଠି ଜଣେ ଭଲ ଡାକ୍ତର କିଛି ଅଳ୍ପ ସମୟ ପାଇଁ ଆସିଥିଲେ, ତ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ରିପୋର୍ଟ ତାଙ୍କୁ ଦେଖେଇଲା ପରେ ସେ କହିଲେ ଯେ ଇଏ ପୁରା ଭଲ ହେଇଯିବେ, ତାଙ୍କର କିଛି ବି ଅସୁବିଧା ହେବନି ଆଉ ଇଏ ସମ୍ପୂର୍ଣ୍ଣ ତାଙ୍କର ସ୍ମରଣ ଶକ୍ତି ଫେରି ପାଇବେ। ମୁଁ ସେଥିପାଇଁ ଯାଇଥିଲି। ଆଉ ମୁଁ ଏତେ ତରବରରେ ଥିଲି ଯେ କାହାକୁ କିଛି କହିପାରିଲିନି, କାରଣ ତାଙ୍କୁ ସେ ଡାକ୍ତରଙ୍କୁ ଦେଖା କରିବା ମୋର ବହୁତ ଜରୁରୀ ଥିଲା। ମୋତେ ତମେ ଭୁଲ ବୁଝନି ଅପା। ଯଦି ମୁଁ କହିଥାନ୍ତି ତମକୁ କି ସମସ୍ତେ ଜାଣିଥାନ୍ତେ, ମୋତେ କ'ଣ ଛାଡ଼ିଥାନ୍ତେ? ସେଥିପାଇଁ ମୁଁ କାହାକୁ କିଛି ନ କହିକି ଲୁଚିକି ପଳେଇଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଯଦି ନ ଯାଇଥାନ୍ତି ତାହେଲେ ସେ ଡାକ୍ତରଙ୍କ ସାଙ୍ଗେ ମୋର ଦେଖା ହେଇପାରିନଥାନ୍ତା। ଆଉ ବାକି ରହିଲା ମୋ ଆଖିର ଲୁହ କଥା, ତମେ ଯୋଉ ଲୁହଟା ଦେଖିଥିଲ ସେଟା ମୋର ଖୁସିର ଲୁହ, ଦୁଃଖର ଲୁହ ନୁହଁ। ଜାଣିଛ, ଡାକ୍ତର ଯେତେବେଳେ କହିଲେ ଯେ ତମେ ପୁରା ଠିକ୍ ହେଇଯିବ, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ତମେ କିନ୍ତୁ ସେ କଥାକୁ ଭୁଲ ବୁଝିଲ। ଆଉ ମୁଁ ତମକୁ କହୁଛି, ମୁଁ ତମକୁ ସତ କହିବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମୋ କଥାଟା ଶୁଣିଲନି ବିଲକୁଲ ବି।
କାହା ସହିତ କଥା ହେଲେ କି?
ଡକ୍ଟର, ଇଏ ବ୍ଲଡ ଦେବେ। ୟାଙ୍କ ବ୍ଲଡ ଗ୍ରୁପ ପେସେଣ୍ଟଙ୍କ ବ୍ଲଡ ଗ୍ରୁପ ସହ ସମାନ।
ଭେରି ଗୁଡ୍, ୟାଙ୍କୁ ତାହେଲେ ଭିତରକୁ ନେଇଯାଅ, ମୁଁ ଆସୁଛି।
ଆସନ୍ତୁ।
ଡକ୍ଟର, ସାଇଙ୍କ ଦେହ ଏବେ କେମିତି ଅଛି? ସାଇ ଠିକ ହେଇଯିବେ ନା?
ଦେଖନ୍ତୁ, ଆମେ ଚେଷ୍ଟା କରିଛୁ। Let us hope for the best.
ସାରା, ଆମକୁ ଅନୁମମକୁ ଫୋନ୍ କରି ସାଇଙ୍କ ବିଷୟରେ ସବୁ କହିଦେବାଟା ଉଚିତ ହବ।
ନାଇଁ ଦି, କାଲି ଆମେ ସେ ପୁଅ ଘରକୁ ଯିବା ଯୋଉଠି ତୋର ପ୍ରସ୍ତାବ ପଡ଼ିଛି। ମୁଁ ଚାହେଁନି କି ଏସବୁ କଥା ମମ୍ କି ଅନ୍ୟ କେହି ଜାଣି ତୋର ଫାଷ୍ଟ ମିଟିଂକୁ ସ୍ପଏଲ୍ କରନ୍ତୁ। ସୌରଭ, ମୋର ଗୋଟେ ରିକ୍ୱେଷ୍ଟ ରଖିବ? କାଲି ଆମେ ସମସ୍ତେ ତମ ଘରକୁ ଯାଉଛେ, ସୋ ଏ ଆକ୍ସିଡେଣ୍ଟ ବିଷୟରେ କାହାକୁ କିଛି କହିବନି, କାହିଁକି ନା ମୋ ମମ୍ ଜାଣିଲେ ୱାରିଡ୍ ହେବେ ଆଉ ମେଣ୍ଟାଲି ଡିଷ୍ଟର୍ବ ରହିବେ। ସେଇଥିପାଇଁ ତମେ ଏ ବିଷୟରେ କାହାକୁ ବି କିଛି କହିବନି, ପ୍ଲିଜ୍।
ଓକେ, ମୁଁ କାହାକୁ କିଛି କହିବିନି। ତମେ କିନ୍ତୁ ଏ କଥା କ'ଣ ଲୁଚେଇକି ରଖିପାରିବ?
ଆପଣ ବୋଧେ ମୋ ବିଷୟରେ ସବୁକିଛି ଜାଣିନାହାନ୍ତି, ସେଥିପାଇଁ କାଲି ରାତିରେ ମୋ ମଦ ପିଇବା ଦେଖିକି ଆପଣ ସେମିତି ରିଆକ୍ଟ କଲେ। କିନ୍ତୁ ମୁଁ ଆପଣଙ୍କ ବିଷୟରେ ସବୁ ଜାଣିଛି, ସେଥିପାଇଁ ଆପଣଙ୍କ ଶାଢ଼ୀରେ ଚକୋଲେଟ୍ ପଡ଼ିବା ଦେଖିକି ମୁଁ କିନ୍ତୁ ସେମିତି ରିଆକ୍ଟ କଲିନି। ଆପଣ ଯେତେବେଳେ ମୋ ବିଷୟରେ ସବୁ କିଛି ଜାଣିଯିବେ, ସେତେବେଳେ ଏ ବୋତଲରେ ମୁଁ ଦି ଢୋକ ପିଇବା ଦେଖିକି ଆପଣ ବି କିଛି ଆଉ ଆପତ୍ତି କରିବେନି।
ମୁଁ ବୁଝିପାରିଲିନି ଆପଣ କୋଉ ବିଷୟରେ କହୁଛନ୍ତି।
କହିବାକୁ ଗଲେ ତ ମୋ ଜୀବନରେ ସେମିତି କିଛି କଥା ନାହିଁ, ସବୁ କିଛି ଶେଷ ହେଇଯାଇଛି। ତଥାପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହିଦିଏ, ମୋର ଏକମାତ୍ର ପୁଅକୁ ମୁଁ ହରେଇ ସାରିଛି ପିଲାଟି ଦିନରୁ। ସେତେବେଳେ ସେ ଖୁବ୍ ଛୋଟ ଥିଲା।
କ୍ଷମା କରିବେ, କେମିତି? ଆପଣ ତ ତାକୁ ନିଶ୍ଚୟ ଖୋଜିଥିବେ, ତାର କ'ଣ କିଛି ସନ୍ଧାନ ପାଇଲେନି?
ନା, କିନ୍ତୁ ମାର ହୃଦୟ କହୁଛି ମୋ ପୁଅ ନିଶ୍ଚୟ ବଞ୍ଚିଛି। ତାକୁ ଯେତେ ଦିନ ଯାଏ ନ ପାଇଛି, ଏ ମନକୁ ବୁଝିବା ପାଇଁ ଏହାର ଆଶ୍ରୟ ନେବାକୁ ପଡ଼ିବ। ମୁଁ ଯଦି ପିଉଛି କେବଳ ସେଇଥିପାଇଁ, ମୋ ମନକୁ ବୁଝିବା ପାଇଁ, ସେଦିନର ସେ ଘଟଣା ଭୁଲିବା ପାଇଁ। ଭଲ ହେଲା ତମେ ମାନେ ଆସିଗଲ। ମୁଁ ତ ଭାବିଲି ତମେମାନେ କାହାକୁ କିଛି ନ କହି କୋଉଠି ବାହା ହେଇଯାଇଛ ବୋଲି।
କମାନ ଇନ୍ଦୁ, ମୋ ଝିଅ ଆଦୌ ସେମିତି ନୁହେଁ, ସେ ସେମିତି କରିବନି।
ତାହେଲେ ତତେ କଣ ଲାଗୁଛି ଆମ ପୁଅ ସେମିତି କରିବ? ନେଭର, ସିଏ ସେମିତି କେବେ ବି କରିବନି। ସିଏ ତ ବାଜା ବଜେଇ ରୋଷଣୀ କରି ଘୋଡ଼ାରେ ଚଢି ଦିଦିକୁ ନବା ପାଇଁ ଆସିବ କନ୍ୟା ସଜେଇ।
କିନ୍ତୁ ମ୍ୟାଡାମ, ଏଇଟା ହେଲିକପ୍ଟର ଯୁଗ।
କିନ୍ତୁ ହେଲିପ୍ୟାଡ୍ ପାଇଁ ଅଲଗା ଭାବରେ ପରମିଶନ ନେବାକୁ ପଡ଼ିବ ନା, ନା କ'ଣ?
ସେଠି କ'ଣ ହେଲା? ମ୍ୟାରେଜ ଫାଇନାଲ ହେଇଗଲା? ବାହାଘର କେବେ? ଆମେ କେତେବେଳୁ ସମସ୍ତଙ୍କୁ ଅପେକ୍ଷା କରିଛୁ।
ବାହାଘର ହବ, ପ୍ରପରଲି ବିଧି ବିଧାନରେ ହିଁ ହବ। କେହି କାହାକୁ କୁଆଡ଼େ ନେଇଗଲା ଭଳିଆ ପ୍ଲାନ୍ ନାହିଁ। I mean, କୁଆଡ଼େ ଲୁଚିକି ପଳେଇଲା ଭଳିଆ ଧାଁ ଧପଡ଼ କରିବା ଦରକାର ନାହିଁ, ଆରାମସେ ସବୁ କାମ ହବ।
କାକୁ, ସେସବୁ କଥା ଠିକ ଯେ, ହେଲେ ଅନୁମାମ କାହାନ୍ତି? ଅନୁମାମ ଆସିନାହାନ୍ତି, ସିଏ କୁଆଡ଼େ ଗଲେ?
ଅନୁଙ୍କର କିଛି ଗୋଟେ କାମ ଥିଲା, ସେଥିପାଇଁ ସେ ସିଧା ସିଆଡ଼େ ଚାଲିଗଲେ। ଅନୁ, କ'ଣ ହେଇଛି? ତମେ ଭାରି ବ୍ୟସ୍ତ ଜଣାପଡ଼ୁଛ। ବାହାରେ ଆମ୍ବୁଲାନ୍ସର ସାଇରନ୍ ବି ଶୁଣାଯାଉଛି। କ'ଣ ହେଇଛି ମୋତେ ଟିକେ କହିବ କି?
ମୁଁ ଜଣଙ୍କୁ ହସ୍ପିଟାଲରୁ ସିଧା ଘରକୁ ନେଇକି ଆସିଛି।
ତମେ ସାଇଙ୍କୁ ବହୁତ ଭଲ ପାଅ ନା?
ହଁ, ଭଲ ପାଏ। ଦୁନିଆରେ ଯଦି ମୋ ନିଜ ଜୀବନ ଠାରୁ ଅଧିକ ମୁଁ କାହାକୁ ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ସେ।
କ'ଣ ହେଲା ବେଟା? ତୁ କ'ଣ ପାଇଁ ଆକୁ ପିଇବାକୁ ଯାଉଥିଲୁ? ତୋ ମନରେ କିଛି ଦୁଃଖ ଚାପିକି ରଖିଛୁ?
ସେଇଟା ହିଁ ତ ଜାଣିପାରୁନି, ସେଥିପାଇଁ ପିଇବାକୁ ଚାହୁଁଛି, ସେ ଦୁଃଖକୁ ଭୁଲିବାକୁ।
ଇଏ ଖାଲି ଦୁଃଖ ଭୁଲିବା ପାଇଁ ନୁହଁ, ଇଏ ସେ ଦୁଃଖ ଭୁଲିବା ସହିତ ବଞ୍ଚିବା ପାଇଁ ସାହାଯ୍ୟ କରେ। କହ, କଥାଟା କ'ଣ? ତୋ ଦୁଃଖଟା କ'ଣ ମୁଁ ଜାଣିବା ପାଇଁ ଚାହେଁ। ଠିକ ଅଛି, ତୁ ଏବେ ଯଦି କହିବା ପାଇଁ ଚାହୁଁନୁ, ଯେତେବେଳେ ତୋ ମନ ଚାହିଁବ ସେତେବେଳେ କହିବୁ। ତୋର ଏ ଖୁଡ଼ି ହେଉଛି ଦୁଃଖ ଏକ୍ସପର୍ଟ। ଦୁଃଖ ସହିତ କେମିତି ବଞ୍ଚିବାକୁ ହୁଏ, କେମିତି ମ୍ୟାନେଜ କରିବାକୁ ହୁଏ, ସେସବୁ କଥା ତାକୁ ବହୁତ ଭଲ ଭାବରେ ଜଣା।
ଏବେ ମୋ ପାଇଁ ସଲ୍ୟୁସନ୍ ହେଉଛି ଗୋଟିଏ, ଏଇଦର ସାରାଙ୍କୁ ପୁରା ଭୁଲିବାକୁ ହବ ଅର୍ ସବୁଦିନ ପାଇଁ ତାଙ୍କୁ ମୁଁ ନିଜର କରିନେବି। ସାରାଙ୍କୁ ଯଦି ଭୁଲି ନ ପାରିଲି ତାହେଲେ ତାଙ୍କୁ ମୋର ହେବାକୁ ପଡ଼ିବ, କେବଳ ମୋର। ସେଥିପାଇଁ ଯାହା ବି କରିବାକୁ ହବ ମୁଁ କରିବି। ସାରାଙ୍କୁ କିନ୍ତୁ ଆଉ କାହାର ହବାକୁ ଦେବିନି, କାହାର ହବାକୁ ଦେବିନି।
ମୁଁ ମୋ ରିପୋର୍ଟକୁ ଅଟୋରେ ଛାଡ଼ି ଦେଇ ଆସିଲି। ମୋତେ ଯାଇକି ସେ ରିପୋର୍ଟ ଯେମିତି ହେଲେ ଆଣିବାକୁ ହବ। ଆଉ ମୋ ଫୁସଫୁସରେ ଯେଉଁ କ୍ୟାନ୍ସର ହେଇଛି ତା ଚିକିତ୍ସା ବିଷୟରେ ବି ଭାବିବାକୁ ହବ। ହେଲେ ମୁଁ ବୁଝିପାରୁନି ମୁଁ କରିବି କ'ଣ। କ୍ୟାନ୍ସର ଭଳି ଏତେ ବଡ଼ ରୋଗକୁ ମୁଁ କେମିତି ଲୁଚେଇକି ରଖିବି?
ଏ ବାବୁ, ଏଠିକି ତୁ କିଏ? ଇଆଡ଼େ କୁଆଡ଼େ ଯାଉଛୁ?
ମୁଁ ଅଟୋବାଲା। ଅନୁରାଧା ମ୍ୟାଡ଼ାମ୍ ଏଠି ରୁହନ୍ତି କି? ସେ ଡାକ୍ତରଖାନାରୁ କିଛି ରିପୋର୍ଟ ନେଇକି ଆସିଥିଲେ। ତାଙ୍କ ରିପୋର୍ଟ କିଛି ମୋ ଅଟୋ ପଛରେ ରହିଯାଇଥିଲା, ଭୁଲରେ ବୋଧେ ସେ ଅଟୋ ପଛରେ ଛାଡ଼ି ଆସିଥିଲେ, ସେଇଟା ଦେବାକୁ ଆସିଛି।
ମତେ ଦେ ସେଇଟା, ମୁଁ ତାଙ୍କ ଦିଅର। ଅନୁଭବ ଭାଉଜଙ୍କର ଲଙ୍ଗ କ୍ୟାନ୍ସର? ସିଏ ତ ଏକଥା ଏବେ ଯାଏ କାହାକୁ କହିନାହାନ୍ତି। ଏବେ ଯାକେ କହିନାହାନ୍ତି ମାନେ ସେ କାହାକୁ ବି ଏକଥା ଜଣେଇବେ ନାହିଁ।
ଏଇଟା ହିଁ ହେଉଛି ମୌକା। ଏବେ ମୁଁ ଅନୁ ଭାଉଜଙ୍କର ଏ ରୋଗକୁ ମୋ ହତିଆର ବନେଇବି। ମୁଁ ଯାହା ଚାହୁଁଛି ସେସବୁ ହାସଲ କରିବା ପାଇଁ।
ଭାଇ, କାଲି ମୁଁ ତମ ଅଟୋରେ ଆସିଥିଲି ଆଉ ଗୋଟେ ରିପୋର୍ଟ ଛାଡ଼ି ଦେଇଥିଲି, ଦେଖିଛ କି?
ହଁ, ମୁଁ ଦେଖିଥିଲି, ଆପଣଙ୍କୁ ଫୋନ୍ ବି କରିଥିଲି।
ହେଇଥିବ, ମୁଁ ଦେଖିନି, କିନ୍ତୁ ତମ ପାଖରେ ଅଛି ସେଇ ରିପୋର୍ଟ?
ନାଇଁ ମ୍ୟାଡ଼ାମ, ସେଇଟା ମୋର ଦେଖିଲା ଭଳିଆ ମନେ ପଡୁନି। ସେଇଟା ତ ମୋ ଅଟୋ ପଛରେ ଥିଲା, କୁଆଡ଼େ ଗଲା ମୁଁ କହିପାରିବିନି। ମୁଁ ବି କେତେ ଆଉ ତା ଉପରେ ଧ୍ୟାନ ରଖିବି।
ଏ ବାବୁ, ଶୁଣ ଶୁଣ ଶୁଣ, ଏଠିକା ଶୁଣ। ଇଏ ଯାହାଙ୍କ ରିପୋର୍ଟ, ସିଏ ଯଦି ତୋ ସହିତ କେବେ କୋଉଠି ଦେଖା ହୁଅନ୍ତି, ତୁ କେବେ ବି କହିବୁନୁ ଯେ ଏ ରିପୋର୍ଟ ତୁ ମୋତେ ଦେଇଛୁ ବୋଲି, ବୁଝିଲୁ? ନେ ଧର।
ତମେ ଭଲ କରିକି ଦେଖିଛ ସେ ରିପୋର୍ଟଟା ନାହିଁ?
ନାଇଁ ମ୍ୟାଡ଼ାମ, ସେଇଥର ଯାହା ଦେଖିଥିଲି। ତା ଛଡ଼ା ଏତେ ପାସେଞ୍ଜର ଅଟୋରେ ବସନ୍ତି, କିଏ ତ ନେଇ ଫୋପାଡ଼ି ଦେଇଥିବେ। ସେ ରିପୋର୍ଟ ଆଉ ମୋ ପାଖରେ ନାହିଁ।
ଅନୁ ଭାଉଜଙ୍କର ଲଙ୍ଗ କ୍ୟାନ୍ସର, କୋଇଲା ଧୂଆଁ ସିଏ ବରଦାସ୍ତ କରିପାରିବେନି। ଆଜି ରାତିରେ କିନ୍ତୁ ସେ ଧୂଆଁ ଭିତରେ ଅନୁ ଭାଉଜଙ୍କୁ କ୍ୟାନ୍ସର ସହିତ ଲଢ଼େଇ କରିବା ଦେଖି ବହୁତ ମଜା ଆସିବ।
ଉଠ। ଡକ୍ଟର ସବୁଦିନ ଆପଣଙ୍କୁ ଅଧଘଣ୍ଟା ଚାଲିବା ପାଇଁ କହିଛନ୍ତି। ଉଠନ୍ତୁ, ଚାଲନ୍ତୁ।
ସାରା, ରହ ସାରା, ତୁ କୁଆଡ଼େ ଯାଉଛୁ? ତୋର ତାକୁ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ନା, ନାଇଁ କାକୁ, ମୁଁ ତ ମୋ କାମରେ ଯାଉଥିଲି।
ନମସ୍କାର, ଆସନ୍ତୁ ବସନ୍ତୁ, ମୁଁ ଯାଇ ସମସ୍ତଙ୍କୁ ଡାକି ଆଣୁଛି, ବସନ୍ତୁ। ମୁଁ ଯାଇ ଡାକି ଆଣୁଛି।
ସାଇ ବେଟା, ସରି ବେଟା, ମୋ ଭୁଲ ପାଇଁ ତମର ଏଇ ଅବସ୍ଥା। I am really sorry.
ଆରେ,
ମୁଁ ତମ ମା ଭଳି, ଅଜାଣତରେ ଯୋଉଥିପାଇଁ ସବୁ ଭୁଲ ହେଇଯାଇଛି ସେଥିପାଇଁ କ'ଣ ମୋତେ କ୍ଷମା କରିବନି?
ଏ ଆପଣ କ'ଣ କହୁଛନ୍ତି? ଗୋଟେ ପଟେ କହୁଛନ୍ତି ଆପଣ ମୋ ମା ଭଳି, ତାପରେ ବି ପୁଣି ମୋତେ କ୍ଷମା ମାଗୁଛନ୍ତି। ଏଇଟା କ'ଣ ଠିକ୍? ସେମିତିରେ ବି ମା କ'ଣ କେବେ ତା ପୁଅକୁ କ୍ଷମା ମାଗନ୍ତି? ଆଉ ତା ଛଡ଼ା ମଣିଷ ମାତ୍ରକେ ଭୁଲ ହିଁ କରିଥାନ୍ତି, ଆଉ ଆପଣ ଭୁଲ କରିଛନ୍ତି ବୋଲି ମୋତେ କ୍ଷମା ମାଗିବା କଥା କୁହନ୍ତୁନି ପ୍ଲିଜ୍।
କଥା ହେବା ପାଇଁ ଅନେକ ସମୟ ପଡ଼ିଛି, ପ୍ରଥମେ ଆପଣମାନେ ବସିଲେ ବସନ୍ତୁ।
ଦିଦି ନେ, ଆକୁ ନେ। ରୀତିକା, ଉର୍ବି ଆଉ ସାରା, ଏ ତିନି ଜଣଙ୍କୁ ଏ ଗହଣା ଦେଖେଇଦେବୁ। କାଲି ନିର୍ବନ୍ଧରେ କିଏ କୋଉ ଗହଣା ପିନ୍ଧିବ ସେଟା ସେମାନେ ଡିସାଇଡ୍ କରିବେ।
ଅପା, ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ରିଧିର ନିର୍ବନ୍ଧ ଏମିତି ତରବର ହେଇ କରିବାକୁ ପଡ଼ିବ। କେତେ କ'ଣ ପ୍ରିପାରେସନ୍ ବାକି ଅଛି, ଆମ ହାତରେ ସମୟ ବହୁତ କମ୍। ଏତେ କମ୍ ସମୟ ଭିତରେ ଏସବୁ ହବ କେମିତି?
ହଁ, କ'ଣ ଆଉ କରିବା, ଏବେ ତ ସବୁ କିଛି ଏମିତି ହିଁ ହବ। ନିର୍ବନ୍ଧ, ବାହାଘର କେତେବେଳେ ହେଇଯିବ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ମାନେ?
ଆରେ ମାନେଟା ସମୟ ଆସିଲେ ମୁଁ ତତେ ବୁଝେଇଦେବି, ଏବେ ବୁଝେଇ ପାରିବିନି।
ଠିକ ଅଛି, ମୁଁ ଏବେ ଯାଇକି ଚେଞ୍ଜ କରିନିଏ।
ଥରେ ଖାଲି ମୋ ରିଧିର ନିର୍ବନ୍ଧଟା ସରିଯାଉ।
ମମ୍।
ତମେ ଠିକ୍ ଅଛ ତ?
ନାଇଁ, ମୋର କ'ଣ ହବ, ମୁଁ ତ ପୁରା ଠିକ୍ ଅଛି। ଆଉ ତୁ କାହିଁ ଭାବୁଛୁ ଯେ ତୋ ମମ୍ର କ'ଣ ହେଇଛି ବୋଲି? ତୋ ମମ୍ ଇଂରାଜୀରେ କ'ଣ କହନ୍ତି, ଷ୍ଟ୍ରଙ୍ଗ, ଲୁହାଠୁ ବି ବହୁତ ଶକ୍ତ। ତାହେଲେ ସେଟା ମୋର କ'ଣ ହବ? ତୁ ତ ଦେଖୁଛୁ ତୋ ମମ୍କୁ ପୁରାପୁରି ଠିକ୍ ଅଛି।
Okay mom. By the way mom, ତମକୁ ତଳେ ୱେଟ୍ କରୁଛନ୍ତି, ଜଲ୍ଦି ଚାଲ। କାଲି ରିଧିଦିର ଏଙ୍ଗେଜମେଣ୍ଟ ଅଛି ତ, ସେଥିପାଇଁ ସେ ବିଷୟରେ ଆଲୋଚନା କରିବା ପାଇଁ ଆଉ ପ୍ରିପାରେସନରେ କ'ଣ ସବୁ ପ୍ଲାନିଂ ହବ ସେ ବିଷୟରେ। ଜଲ୍ଦି ଚାଲ।
ଠିକ୍ ଅଛି, ତୁ ଚାଲେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆମ ରିଲେସନ କ'ଣ ଏବେ ଯେମିତି ଅଛି ସେମିତି ରହିଯିବ? ଆମର ଆଗକୁ ଫ୍ୟୁଚର ବୋଲି କିଛି ବି ନାହିଁ? ଜୀବନର ସବୁ ମୋଡ଼ରେ ମୁଁ ତମ ସହିତ ରହିପାରିବି ସାଇ, ମୁଁ ତମ ହାତ ଧରି ସାରା ଜୀବନ ଚାଲିପାରିବି।
ଏସବୁ କହିବା ଆଉ କରିବା ଭିତରେ ଖୁବ୍ ଫରକ ସାରା। ଯାଅ, go Sara, go. Don't know Sara ମୋ ବିଷୟରେ କ'ଣ ଭାବୁଥିବେ, ମୁଁ ତାଙ୍କ ସହିତ ଯେମିତି ବିହେଭ୍ କରୁଛି ସେ ମୋର କ'ଣ ଫିଲ୍ କରୁଥିବେ, କିନ୍ତୁ ମୁଁ ବି ନିରୁପାୟ। ମୁଁ ସାରାଙ୍କ ସାଙ୍ଗରେ ରିଲେସନ୍ ରଖିପାରିବିନି।
କାହିଁକି ସାଇ, କାହିଁକି? କ'ଣ ପାଇଁ ତମେ ଏମିତି କହୁଛ ସାଇ? କ'ଣ ପ୍ରୋବ୍ଲେମ ଅଛି ଯୋଉଥିପାଇଁ ଆମେ ଏକାଠି ହେଇପାରିବାନି?
ସମାଜ, ଏ ସମାଜ ଆମକୁ କେବେ ବି ଏକାଠି ହେବାକୁ ଦେବନି ସାରା। ଏ ସମାଜରେ ରହିବାକୁ ହେଲେ ତା ନିୟମକୁ ବି ମାନିବାକୁ ହୁଏ। ଆଉ ଯେତେବେଳେ ଆମେ ଏ ସମାଜରେ ରହୁଛେ ତା ନିୟମ ବିରୁଦ୍ଧରେ ଯାଇପାରିବାନି। ଆଉ ଏ ସମାଜର ନିୟମ ଅନୁସାରେ ଆମେ କେବେ ବି ଏକାଠି ହେଇପାରିବାନି ସାରା।
ତାହେଲେ ଆମେ ସେ ନିୟମ ଭାଙ୍ଗିଦେବା। ଆଉ ଯଦି ଏଇଟା ନ ହେଇପାରିବ ତାହେଲେ ଆମେ ଏଠୁ ଛାଡ଼ି ଚାଲିଯିବା ବହୁତ ଦୂରକୁ, ଯୋଉଠି ନା ଆମ ଉପରେ ସମାଜ ଗଢ଼ିଥିବା ଏ ନୀତି ନିୟମର ବୋଝ ଥିବ ନା ଭୟ। ସେଠି କେବଳ ତମେ ଆଉ ମୁଁ ଥିବା ସାଇ, କେବଳ ତମେ ଆଉ ମୁଁ। ଆମ ଛଡ଼ା ସେଠି ଆଉ କେହି ବି ନଥିବେ, କେହି ବି ନୁହଁ।
କ'ଣ ହେଲା ସାରା, କାହିଁ କାନ୍ଦୁଛୁ? କିଏ ତୋତେ କ'ଣ କହିଲେ କି?
ନାଇଁ ମମ୍, କେହି କିଛି କହିନାହାନ୍ତି।
ଆଚ୍ଛା ଆଚ୍ଛା, ବୁଝିଲି, ରିଦ୍ଧି ବାହା ହେଇକି ଘରୁ ପଳେଇବ, ସେଇଥିପାଇଁ କାନ୍ଦୁଛୁ ନା? ତୁ ବି ନା ପୁରା ପାଗିଳିଟେ। ଦେଖ ସାରା, ଆଜି ରିଦ୍ଧିର ବାହାଘର ହଉଛି, କାଲି ତୋର ବି ବାହାଘର ହବ।
ଆଉ ଦିନେ ରିଦ୍ଧି ଭଳି ତତେ ଏ ଘର ଛାଡ଼ି ଯିବାକୁ ହବ। ଆଉ ଝିଅ ଜନ୍ମ ତ ପର ଘରକୁ, ବାପ ଘରେ ଗେଲ ବସରରେ ତାର ଦିନ ସରିଗଲା ପରେ ବୋହୂ ହୋଇ ସେ ଶାଶୁ ଘରକୁ ଚାଲିଯାଏ, ଆଉ ସେଠି ବୋହୂ ଆଉ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ହୁଏ ତାକୁ। ଆଉ ତେଣୁ ତୁ ସେଥିପାଇଁ ମନ ଦୁଃଖ ନ କରି ନିଜ ମନକୁ ଆହୁରି ଦୃଢ଼ କରିବାକୁ ଚେଷ୍ଟା କର, ତାହେଲେ ଯାଇକି ଜୀବନରେ ସବୁ ମୋଡ଼କୁ ତୁ ସାହସର ସହିତ ସାମ୍ନା କରିପାରିବୁ। ତା ଛଡ଼ା ସାରା, ମୁଁ ତ ସବୁଦିନ ତୋ ପାଖରେ ରହିବିନି ନା ତୋତେ କାନିରେ ଘୋଡ଼େଇ କୋଳରେ ଧରି ରଖିବା ପାଇଁ। ଆଉ ମୁଁ କ'ଣ ତୋର ଲୁହକୁ ପଣତରେ ସବୁଦିନ ଏମିତି ପୋଛି ଚାଲିଥିବି? ସେଥିପାଇଁ ମୁଁ କହୁଛି, ଲୁହ ନ ଗଡ଼େଇକି ଜୀବନର ଗାଡ଼ିକୁ ଆଗକୁ ଗଡ଼େଇବା ଶିଖ, କାହିଁକି ନା ଆଜିଟା କାଲିକି ନଥିବ। ଆଉ ତୋ ମମ୍ ଆଜି ତୋ ପାଖରେ ଅଛି, ହେଲେ କାଲିକି ନଥିବ।
ମମ୍, ପ୍ଲିଜ୍ ତମେ ସେମିତି କୁହନି। ତମର ଏ ଝିଅ ତମ ବିନା କିଛି ବି ନୁହଁ। ଖାଲି ମୁଁ କାହିଁକି, ତମ ବିନା ଏ ଘର, ଏ ପରିବାର ସବୁ କିଛି ଅଧୁରା, ଥାଇକି ବି ନଥିଲା ଭଳି। ତା ଛଡ଼ା ତମେ ତ କେତେ ଭଲ ମମ୍, କେବେ କାହା ମନ୍ଦ ପାଞ୍ଚିନ, ବରଂ ସବୁବେଳେ ସମସ୍ତଙ୍କ ଭଲ ଚିନ୍ତା କରି ଆସିଛ, ସମସ୍ତଙ୍କ ମଙ୍ଗଳ ବିଷୟରେ ଭାବି ଆସିଛ। ସେଥିପାଇଁ ମୋ ମମ୍ଙ୍କର କିଛି ବି ହବନି। ତମେ ସବୁବେଳେ ମୋ ସହିତ ଆଉ ଆମ ଘରର ପରିବାର ସହିତ ଏମିତି ମିଶିକି ରହିଥିବ।
ଆସନ୍ତୁ। ଆପଣ ତ ଆସିଲେ, ହେଲେ ଯିଏ ଆମର ଜ୍ୱାଇଁ ଆଉ ସମୁଦୁଣୀ ହେବେ ସିଏ ଆସିନାହାନ୍ତି କି? ମୁଁ ଭାବିଲି ଯେ ସମସ୍ତେ ସାଙ୍ଗ ହେଇକି ଆସିଥିବେ ବୋଲି।
ସେମାନେ ଆସୁଛନ୍ତି, ଆମେ ଟିକେ ଆଗରୁ ଚାଲି ଆସିଥିଲୁ।
ହଉ, ହେଲା ହେଲା, ବସନ୍ତୁ। ଉର୍ବି, ଗଲ ଦେଖିବ ଦି ଜଣ ଯାକ କ'ଣ କରୁଛନ୍ତି, ଆଉ ସାରାକୁ ପଚାରିବୁ ଯେ ରିଧିକୁ ତଳକୁ ନେଇ ଆସିବା ପାଇଁ ଆହୁରି କେତେ ସମୟ ଲାଗିବ।
ହଁ, ମୁଁ ଯାଇ ଦେଖୁଛି। ନିର୍ବନ୍ଧର ସବୁ ଦରକାର ଜିନିଷ ଏଠି ଅଛି, ଟିକେ ରଖିଦିଏ, ତାପରେ ଯିବି।
ଆଣ୍ଟି, କ'ଣ କାମ ଅଛି ମୋତେ କହୁନାହାନ୍ତି, ମୁଁ କରିଦେବି।
ଆରେ ନାଇଁ ନାଇଁ, ଜମାରୁ ସେମିତି କିଛି ବି କାମ ନାହିଁ। ଆଉ ତମେ ଆମର ଅତିଥି, ଯା ତମେ ବସ।
ଏ କ'ଣ ଆଣ୍ଟି, ଗେଷ୍ଟ କ'ଣ ପାଇଁ କହୁଛନ୍ତି ଆପଣ? ଆମେ ତ ଗୋଟେ ଫ୍ୟାମିଲିରୁ ନା। ଏଠି ମୋ ଭାଇର ବାହାଘର ହେଉଛି ଯେତେବେଳେ, ଏ ଘରଟା ବି ଆମର। ସାରାକୁ ଡାକିବା କଥା ତ, ମୁଁ ଡାକି ଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ରୁହ ରୁହ ରୁହ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଭିତରକୁ ପଶି ଯାଉଛ, କୁଆଡ଼େ ଭିତରକୁ ପଶି ଯାଉଛ?
ଏଇଟା ଅନୁରାଧା ମ୍ୟାଡାମଙ୍କ ଘର ତ?
ହଁ।
ତାଙ୍କୁ ମୋର କିଛି ରିପୋର୍ଟ ଦେବାର ଥିଲା। ରିପୋର୍ଟର ଏକ୍ସଟ୍ରା କପି ପାଇଁ ସିଏ ମୋ ହସ୍ପିଟାଲ ଲ୍ୟାବକୁ କଲ୍ କରିଥିଲେ। ସିଏ ଆସିଲେନି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ଭିତରେ ନିର୍ବନ୍ଧ ଚାଲିଛି, ବହୁତ ଲୋକ ଅଛନ୍ତି। ମତେ ଦିଅ, ମୁଁ ନେଇ ଦେଇଦେବି। ଦିଅ।
ଏଇ ରିପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ତାଙ୍କୁ ଡାକି ଦିଅନ୍ତୁ, ମୁଁ ରିପୋର୍ଟ ଦେଇ ଚାଲିଯିବି।
ତାହେଲେ ତମେ ଏଠି ରୁହ, ମୁଁ ଡାକି ଦଉଛି।
କଥା କ'ଣ ବେଟା? ଲାଗୁଛି ତମେ ମୁଡ୍ ଅଫ୍ରେ ଅଛ। କୋଉ କଥାକୁ ନେଇ ତମେ ରାଗିଛ? ତମ ମନରେ କିଛି ଦୁଃଖ ଅଛି, ତମ ମୁହଁ ଦେଖିଲେ ଜଣା ପଡୁଛି। ତମ ମନରେ କୋଉ ଦୁଃଖ ଅଛି ମୁଁ ଜାଣିପାରେ କି?
ଆମ ଭଳି ଗରିବ ଲୋକଙ୍କ ଦୁଃଖ ମନରେ ଚାପି ରଖିଲେ ହିଁ ଠିକ୍, କାହିଁକି ନା କାହା ଆଗରେ କହିଲେ କିଛି ଲାଭ ହୁଏନି କି କାହାକୁ କିଛି ଫରକ ବି ପଡ଼େ।
ଆଉ ତମେ ଯାଇକିରି ସବୁ ଅତିଥିମାନଙ୍କର ଖାଇବା ପିଇବା କଥା ଠିକ୍ସେ ବୁଝ।
ହଉ, ସେ ଯାଅ। ହଉ, ଚାଲ, ଠିକ ଅଛି।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ରିପୋର୍ଟ ଦେବାର ଥିଲା। ଆପଣ ଫୋନ୍ କରିଥିଲେ ରିପୋର୍ଟ ନେବାକୁ ଆସିବା ପାଇଁ, ଆପଣ ଆସିଲେନି, ସେଥିପାଇଁ ମୁଁ ଆସିଲି।
ଧନ୍ୟବାଦ। ଘର ଭିତରେ ବହୁତ ଲୋକ ଅଛନ୍ତି, ମତେ ମୋ ରିପୋର୍ଟକୁ ଲୁଚେଇକି ନେଇକି ଯିବାକୁ ହବ, ଯେମିତି କେହି ନ ଦେଖିପାରିବେ।
ଅନୁ ମ୍ୟାଡ଼ାମ। ଅନୁ, ଅନୁ, ଏ ନେ, ଏ ଗିଫ୍ଟଟା ଇନ୍ଦୁ ତୋ ପାଇଁ ଆଣିଛି, ନେ।
ତମେ ଠିକ କହିଲ ଅପା, ହେଲେ ସାରାର ବାହାଘର ବିଷୟରେ ଏବେ ମୁଁ କିଛି ଭାବିନି।
ହଉ ହେଲା, ଏତେ ବ୍ୟସ୍ତତା ଭିତରେ ତୁ ଭାବିନୁ। ଯଦି ଭାବିନୁ ଅନୁ, ତାହେଲେ ମୁଁ କହିବି ଏବେ ଟିକେ ଭାବ, କାହିଁକି ନା ପାତ୍ର ତୋ ଆଖି ସାମ୍ନାରେ ଅଛି। ଜାଣିପାରୁନୁ ନା, ମୁଁ ସୌରଭ କଥା କହୁଛି। ହଁ, ସୌରଭ ବହୁତ ଭଲ ପିଲା। ଆଉ ସାରା ଆଉ ସୌରଭଙ୍କର ବାହାଘର ହେଲେ ଦି ଜଣ ଯାକ ବହୁତ ଖୁସିରେ ରହିବେ। ଦେଖ, ସାରା ଆଉ ରିଧି ଏ ଘରେ ଦି ଭଉଣୀ ହେଇକି ଥିଲେ, ଆଉ ଯଦି ଗୋଟେ ଘରକୁ ଦି ଜଣ ଯାକ ବୋହୂ ହେଇକି ଯିବେ, ସେଠି ଦି ଯା ହେଇକି ଚଳିବେ। ବାସ୍, ପରସ୍ପରର ସୁଖରେ ଦୁଃଖରେ ସେ ଦି ଜଣ ଠିଆ ହେବେ। ଆଉ ସେମିତି କହିବାକୁ ଗଲେ ସୌରଭ ବି ବହୁତ ଭଲ ପିଲା, ଆଉ ଆମ ସାରା ସହିତ ସୌରଭ ମ୍ୟାଚ୍ ବି କରୁଛି। ତୁ ଦେଖିଛୁ ନା ନାଇଁ? ମୁଁ ତ ନୋଟିସ୍ କରିଛି।
ସାରା ଆଉ ସୌରଭର ବାହାଘର।
ହଁ, ସତ।
ଏସବୁ କ'ଣ ସାରା? ତମେ ମତେ ଶୁଣେଇ ଶୁଣେଇ ଏସବୁ କ'ଣ କହୁଛ?
ହ୍ୟାଲୋ ସୌରଭ, ମୁଁ ଟିକେ ପରେ କଲ୍ କରୁଛି। ହଁ। ଓ ହ୍ୟାଲୋ, ମୁଁ ତମକୁ ଶୁଣେଇକି କିଛି କହୁନି। ନିଜକୁ ତମେ ଏତେ ଇମ୍ପୋର୍ଟାନ୍ସ ଦବା ବନ୍ଦ କର। ମୁଁ ତ ମୋ ନୂଆ ଫ୍ରେଣ୍ଡ ସହିତ କଥା ହଉଥିଲି, ଅଣ୍ଡରଷ୍ଟାଣ୍ଡ? ତା ଛଡ଼ା ମୁଁ ମୋ ଫ୍ରେଣ୍ଡ ସହିତ କ'ଣ କଥା ହେଲି ସେଥିରେ ତମର ବୁଝିବା କ'ଣ ଦରକାର? ତମେ ଏତେ ରିଆକ୍ଟ କରିବା କ'ଣ ଦରକାର? ତମେ ମତେ ଏମିତି କହିବାକୁ କିଏ? ହଁ, ମୁଁ କାହା ସହିତ କ'ଣ କଥା ହେଲି ସେଥିରେ ତମର ପ୍ରୋବ୍ଲେମଟା କ'ଣ?
ମୁଁ ସବୁ ବୁଝିପାରୁଛି ସାରା, ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ। ହେଲେ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ? ଏସବୁ କରିବା କ'ଣ ନିହାତି ଜରୁରୀ?
ସେଇଟା ମୁଁ ବି ତମକୁ ପଚାରୁଛି, ତମର ମୋ କଥାରେ ଇଣ୍ଟରଫେୟାର କରିବା କ'ଣ ଦରକାର? କ'ଣ ପାଇଁ ତମେ ମତେ ଏସବୁ ପଚାରୁଛ? ଆଉ କୋଉ ଅଧିକାରରେ ମତେ ପଚାରୁଛ? କ'ଣ ହେଲା, ଚୁପ୍ କାହିଁ ରହିଲ? କୁହ କୁହ, ମତେ କୋଉ ଅଧିକାରରେ ତମେ ଏସବୁ ପଚାରୁଛ? ଜାଣିଛି ତମେ ଏସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବନି। ମୁଁ ବି ଶୁଣିବାକୁ ଚାହେଁନି। ନାଉ ଅନୱାର୍ଡ ତମେ ଏବେ ମୋର କୌଣସି କଥାରେ ବି ଇଣ୍ଟରଫେୟାର କରିବାକୁ ଚେଷ୍ଟା ବି କରିବନି, କୌଣସି କଥାରେ ବି ନୁହଁ।
କାହିଁକି ସାରା, କାହିଁକି ଏମିତି କରୁଛନ୍ତି? ମୁଁ ତାଙ୍କୁ କିଛି କହିପାରୁନି, କିନ୍ତୁ ଏସବୁ ଦେଖି ମୋତେ ଜମା ବି ଭଲ ଲାଗୁନି।
ତା ଛଡ଼ା ମୁଁ ତ କେବେ ସେମିତି ବି ମଗାଏନି ନା, ମୁଁ ନିଜେ ଯାଏ, ନିଜେ ଯାଇକି ନେଇକି ଆସେ। ଏଇଟା ତ ତମେ ବି ଜାଣିଛ ସବୁବେଳେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ମୁଁ ସେଇଥିରେ ମଗେଇବି ତାହେଲେ ତମେମାନେ ସବୁ କେହି କିଛି ଖାଇବନି, ଆଉ ସେସବୁ ଦୋଷଟା ମୋତେ ହିଁ ଦେଇଦେବ।
ଦେଖ ଅନୁ,
ଦେଖ ତମେ ଆଉ କିଛି ବି କୁହନି। ମୁଁ କହିଲି ନା, ମୁଁ ନିଜେ ଯିବି, ଫଳ ପନିପରିବା ସବୁ ନେଇକି ଆସିବି, ଆଉ ତଟକା ନେଇକି ଆସିବି। ସେ ଫୋନରେ ମଗେଇବା ଦରକାର ନାହିଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ହିଁ ଯାଇଛି ଆଣିବା ପାଇଁ। ହଁ, ଝୁମୁରିକୁ ପଚାରୁନ ମୁଁ ଯାହା କହୁଛି ଠିକ୍ କି ଭୁଲ?
ଠିକ, ଏକଦମ ଠିକ, ଠିକ କଥା। ଭଲ ବୋହୂମା ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଯାହା ଆଣନ୍ତି, କେବେ ହେଲେ ବାସି ଆଉ ଶୁଖିଲା ଫଳ ପନିପରିବା ଆଣିବା ମୁଁ ଜାଣିନି। ସେ ଯେତେବେଳେ ଯାହା ବି ଆଣନ୍ତି ସବୁବେଳେ ସଜ ଆଉ ଅଟକା ଆଣନ୍ତି।
ଅନୁ, ତୁ ଆଜି ମାର୍କେଟ ଯିବୁ ନା? ତାହେଲେ ଗୋଟେ କାମ କରିବା, ଆଜି ମୁଁ ବି ତୋ ସହିତ ମାର୍କେଟ ଯିବି, ଆଉ ମୁଁ ସେଠି ଦେଖିବି ତୁ କେମିତି ପରିବା ସବୁ ବାଛିକି ଆଣୁଛୁ।
ତା ତାମାନେ ତମେ ଅନୁଙ୍କ ସାଙ୍ଗରେ ପରିବା ଆଣିବା ପାଇଁ ଯିବ?
ଘରେ ରହିଲେ ସିନା ଜାଣନ୍ତ, କାନ ଶୁଣିବ କେମିତି ମୋ କଥା ତମର? ମୁଁ ପରିବା ମାର୍କେଟ ଯିବି, ଆଉ ଏଇଟା ମୁଁ କହୁଛି, ଠିକ ସେ ଶୁଣିନିଅ। ମାନୁଛି ଅନୁ ସବୁବେଳେ ମାର୍କେଟ ଯାଏ ଆଉ ପରିବା ବାଛିକି ଆଣେ, ଆଉ ମାର୍କେଟିଂ କରିବାକୁ ସେ ଏନ୍ଜୟ ବି କରେ, ସେଇଟା ମୁଁ ମାନୁଛି। କିନ୍ତୁ ଆଜି ମୁଁ ତା ସହିତ ଯିବି ଆଉ ଦେଖିବି ଏଇ ଯୋଉ କ'ଣ ସେଇଟା ବାସି ପରିବା ସଜ ପରିବା ସିଏ କହୁଛି, ସେଇଟା ସେ କେମିତି ବାଛିକି ଆଣୁଛି। ହେଲା?
ଠିକ୍ ଅଛି ଅପା, ଯଦି ତମେ ମୋ ସାଙ୍ଗରେ ଯିବାକୁ ଚାହୁଁଛ ତାହେଲେ ଯିବା। ହେଲେ ଖାଲି ଯାଇକି ସେଠି ଦେଖିଲେ ହବନି, ସଜ ପନିପରିବା ଆଉ ଫଳ କେମିତି କିଣିବାକୁ ହୁଏ ସେଟାକୁ ବି ଶିଖିବାକୁ ହବ, ଆଉ ସେଇଟା ମୁଁ ତମକୁ ଆଜି ଶିଖେଇବି।
ଅନୁ ଅପା, କ୍ରେଡିଟ୍ କାର୍ଡରେ ସେସବୁ କିଣି ହବ?
ସେଠି ସେ କାର୍ଡ ଫାର୍ଡ କିଛି କାମ କରିବନି, ସେଠି ଟଙ୍କା ଦେଇକି ସବୁ କିଣିବାକୁ ହୁଏ। ଚାଲ ଆମେ ସମସ୍ତେ ମିଶିକି ଯିବା ଆଉ ତାଜା ଫଳ ପନିପରିବା ଯାହା ଦରକାର ସବୁ ଆଣିବା, ହେଲେ ଟଙ୍କା ଦେଇକି। ଆଉ ଗୋଟେ କଥା, ତମେ ସବୁ ଯାଇକି ଯେମିତି ବଡ଼ ବଡ଼ ଦୋକାନରେ ମାନେ ସେଠି କିଛି ତମେ ଯାହା ପଇସା ଲେଖା ହେଇଥାଏ ସେୟା ଦେଇକି ଆଣ, ଏଠି କିନ୍ତୁ ବାର୍ଗେନିଂ କରିବାକୁ ହୁଏ। ମୁଁ ସେସବୁ ବି ତମକୁ ଶିଖେଇବି। ଅପା ଯାଅ ଏବେ କାମ ଆରମ୍ଭ କରିଦିଅ। ମାନେ ଆମେ ଏଠୁ ଜଲ୍ଦି ପରିବା ପତ୍ର ନେଇକି ଗଲେ ସିଆଡ଼େ ଘରେ ରୋଷେଇ କରିବା ନା। ତମେ ଗୋଟେ କାମ କର, ଆଗ ଯାଇକି ଆଳୁ କିଣିକି ଆଣ, ମୁଁ ଦେଖିବି ତମେ ଆଳୁକୁ କେମିତି ମୂଲେଇକି କିଣିକି ଆଣୁଛ।
ମୋର ସବୁ ମନେ ଅଛି, ମୁଁ ଏକଦମ ଠିକ ଠିକ କରିବି, ତୁ ଖାଲି ଦେଖ। ଏଇ କାମିଆ ଦେଖ, ହଁ ଏବେ ମୁଁ ଯାଉଛି। ହଉ। ଆରେ ତୁ ପରା କହିଛୁ ଦେଶୀ ପିଲା ଭଳିଆ ଓଡ଼ିଆ ଭାଷାରେ କହିକି ପୁରା ମାଗିବି। ଦେଶୀ ପିଲା ସ୍ତ୍ରୀ ଲୋକ ସବୁ କାନିରେ ବାନ୍ଧିକି ଟଙ୍କା ନିଅନ୍ତିନି, ସେଇଥିପାଇଁ। ଭାଇ ଇଏ ନା ବୟସ କମ ଲାଗୁଛି। ଏ ପୁଅ, ଆଳୁ କିଲୋ କେତେ?
40 ଟଙ୍କା।
40? ଏ ବାବାରେ ଶୁଣୁ, 40 ତୁ ବହୁତ କହିଦଉଛୁ। ଇଏ ଆଳୁ ନା ସୁନା? ମୁଁ କଣ ଜାଣିନି? 20 ଟଙ୍କା କିଲୋ, 20 ଟଙ୍କା ଆଳୁର। ଦେଲୁ, ଦେ ଦେ।
ତାହେଲେ ଅନ୍ୟ କୋଉଠି ଦେଖନ୍ତୁ, ଆଳୁ 40 ଟଙ୍କାରେ ବିକ୍ରି ହଉଛି।
ଏମିତି କଣ କହିଲା? ଅନୁ, ତୁ ତ ମତେ କାଲି କହିନଥିଲୁ ଦୋକାନୀ ଯଦି କହିବ ନାଇଁ ଏଠି ମିଳିବନି ଅନ୍ୟ ଦୋକାନରୁ ନିଅ, ମୁଁ କଣ କହିବି? ସିଏ କଣ ମତେ କହୁଛି 20 ଟଙ୍କା ହବନି, ତମେ ଅନ୍ୟ ଦୋକାନରୁ ନିଅ।
ଠିକ ଅଛି, ମୁଁ ସେ କଥା କହିନି, କିନ୍ତୁ ସେମିତି ହୁଏନି। ତମେ ଗୋଟେ କାମ କର, ତମେ ଯାଇକି ତାକୁ 25 ଟଙ୍କା କୁହ। ଆମେ ଯାଇକି ତାଙ୍କୁ ଆଗ ଯେତିକି ତାଙ୍କର ସବୁ 40 ଟଙ୍କା କହୁଛି, ଆମେ ତାଙ୍କୁ କହିବା 30 ଟଙ୍କା କି 25 ଟଙ୍କା, ତାହେଲେ ସେ କଣ କରିବ, ଠିକ ଅଛି ବୋଲି କହିଦେବ।
ତାହେଲେ ମୁଁ ଏବେ ତାକୁ 25 ଟଙ୍କା କହିଦେବି?
ହଁ ଯା।
5 ଟଙ୍କା ବଢେଇ ଦେବି।
5 ଟଙ୍କା ବଢେଇକି କହିଲେ ସେ ତାକୁ ବି ଖରାପ ଲାଗିବନି, ତା ରେଟ୍ ବି ରହିବ।
ହଉ ତାହେଲେ, ହଉ ଠିକ ଅଛି, ମୁଁ ଆଉ ଥରେ ଯାଉଛି। ଏ ଶୁଣୁ ଶୁଣୁ, ହଉ ହେଲା, ତୋର ନାହିଁ କି ମୋର ନାହିଁ, ତୋ ମୁହଁକୁ ଯାଇକି ମୁଁ 5 ଟଙ୍କା ଆଉ ବଢେଇଦେଲି, ହେଲା 25 ଟଙ୍କା କରିଦେଲି। ତୁ କଣ ହବନି?
ନା, 25 ଟଙ୍କା ଦେଇହବନି। ଯଦି ନେବାର ଅଛି 30 ଟଙ୍କା ନିଅ, 30 ଟଙ୍କାରୁ 30 ପଇସା କମ ହେଲେ ଦେଇହବନି।
କଣ କହିଲେ ମ୍ୟାଡାମ, 20 ଟଙ୍କାରେ କିଲେ ଭେଣ୍ଡି? ଏମିତି ଦାମରେ ପରିବା ବିକିଲେ ତ ମୋ ଘର ଦ୍ୱାର ଭାସିଯିବ।
ଆଚ୍ଛା ଭାଇନା, 20 ଟଙ୍କା ନହେଲା ନାହିଁ, ଟିକେ ତ ଦାମ କମା।
ହଁ ହଁ, ଆମେ ତମ ପାଖରେ ଏତେ ସମୟ ନଷ୍ଟ କଲୁଣି, ମାନେ ଭେଣ୍ଡି ତ ଆମେ ତମ ପାଖରୁ ନେଇକି ହିଁ ଯିବୁ। ଯାହା ବି ହଉ କିଛି ଟିକେ କମ କର, ରେଟ୍ କମ କର। ଆମେ 3 ଜଣ ଏଠି ଠିଆ ହେଇଛୁନି, ପଳେଇବୁ। ଦିଅ ଭେଣ୍ଡି ଦିଅ।
ଦାମ ମୁଁ କହିସାରିଛି।
କହିସାରିଛ ମାନେ ସେମିତି ହବନି, ତମକୁ ଭେଣ୍ଡି କିଲୋ 20 ଟଙ୍କାରେ ଦବା ପାଇଁ ପଡିବ।
ହେଇପାରିବନି ମ୍ୟାଡାମ।
ଆଚ୍ଛା ଆଚ୍ଛା, ଠିକ ଅଛି, 30 ଟଙ୍କାରେ ଦେଇଦିଅ।
କିଲୋ 80 ଟଙ୍କା, ସେଥିରୁ ଗୋଟେ ଟଙ୍କା ବି କମ୍ ହବନି।
ନାଇଁ ନାଇଁ, କଣ ହେଇପାରିବନି? ହେଇପାରିବନି କଣ? ମୋ ଯା ପରା 10 ଟଙ୍କା ଅଧିକା କହିସାରିଲେଣି। ତେଣୁ ହେଇପାରିବ। ମୋ ଯା 10 ଟଙ୍କା ଅଧିକା କହିଲେଣି ମାନେ ତମେ ସେତିକିରେ ଭେଣ୍ଡି ଦିଅ।
ହେଇପାରିବନି ମ୍ୟାଡାମ।
ଅଳ୍ପ ଦବ, ଆଉ 30 ଟଙ୍କାରେ ତମେ ଭେଣ୍ଡି କିଲୋ ଦବ।
ଦେଖନ୍ତୁ ମା ମାନେ, ଆପଣ ଏଠୁ ଯାଆନ୍ତୁ, ମୁଁ ଏତେ କମ୍ ରେଟ୍ରେ ଭେଣ୍ଡି ବିକିପାରିବି ନାହିଁ। ମୋ କିଣା ଯାଆନ୍ତୁ 30 ଟଙ୍କାରୁ ବେଶୀ, ମୁଁ 30 ଟଙ୍କାର ଭେଣ୍ଡି କେମିତି ଦେବି?
ଆଉ କେତେ? 20 20 40 50। ଅନୁ, ଆଉ ପଇସା ନାହିଁ, ମାତ୍ର ଏତିକି ଅଛି। ଆଉ ଏ 50 ଟଙ୍କାରେ ଆମେ ଘରକୁ ଯିବା କେମିତି? ଗୋଟେ କାମ କର, ଫୋନଟା ଦେ, ନହେଲେ ମୁଁ ଡ୍ରାଇଭରକୁ କହୁଛି ଗାଡି ନେଇକି ଆସିବ, ଆମେ ପଳେଇବା।
କିଏ କହିଲା ଯାଇପାରିବେନି? 50 ଟଙ୍କା ବହୁତ ଅଛି। ଗୋଟେ କାମ କର, ମୋ ସାଙ୍ଗରେ ଆସ।
ତମେ କାହିଁକି ଅଟୋ ରଖିଲ? ତମ ଅଟୋ ତ ଖାଲି ନାହିଁ। ତମେ ଯାଅ।
ଅଟୋ ଖାଲି ନାହିଁ, କଣ ପୁରା ଖାଲି ଅଛି। ମୁଁ କରୁଛି, ମୁଁ କରୁଛି।
ଭଲ ହେଲା ସେମାନେ ଆଗକୁ ପଳେଇଲେ, ମୁଁ ତ ଆଗରେ ଜମା ଜାଗା ହେଇନଥାନ୍ତି। Thank you, thank you. ହଁ।
କାମ୍ୟା!
ବାସ୍ କୁନାଲ, ବାସ୍। ସବୁ କିଛିର ଗୋଟେ ସୀମା ଅଛି। ନାରୀମାନଙ୍କୁ ଇଜ୍ଜତ ଦବା ଶିଖ। ଆଉ କଣ କହୁଛ? ଏ ଝିଅ ହଉଛି ଖାଲି ଗୋଟେ ସେକ୍ରେଟାରୀ,
ତାର 2 ଟଙ୍କାର ମୁଣ୍ଡ ନାହିଁ।
ଆଉ ଇଏ ବି କହୁଛ ଯେ ଇଏ ହେଉଛି ଗୋଟେ ଶସ୍ତା ଆଉ ନୀଚ ସ୍ତରର ଝିଅ। ତା ଚରିତ୍ର ଉପରେ ବି ତମେ ପ୍ରଶ୍ନ ଉଠାଉଛ। ଏତକ ବି ହେଲାନି ଯେ ତମେ ତମ ସ୍ତ୍ରୀ ଉପରେ ବି ହାତ ଉଠେଇଲ। ଜାଣିଛ, ଯୋଉ ପୁରୁଷ ତା ସ୍ତ୍ରୀ ଉପରେ ହାତ ଉଠାଏ ସେ କେବଳ ସମାଜ ଆଖିରେ ନୁହେଁ, ନିଜ ଆଖିରେ ବି ଛୋଟ ହେଇଯାଏ। ଆଉ ଯୋଉ ସ୍ତ୍ରୀ ତା ପୁରୁଷକୁ ଭଗବାନ ବୋଲି ଭାବି ସୌଭାଗ୍ୟର ସିନ୍ଦୁର ପିନ୍ଧିଥାଏ, ତା ଉପରକୁ ହାତ ଉଠେଇଲେ ସେ ପୁରୁଷକୁ ହତଭାଗା ବୋଲି କୁହାଯାଏ। ହଁ, ହତଭାଗା। ଆଉ କାମ୍ୟା ତମକୁ ଯାହା ପ୍ରଶ୍ନ ପଚାରିଛି ସେ ଠିକ ପଚାରିଛି, ଆଉ ତମକୁ ତାର ଉତ୍ତର ଦବା ପାଇଁ ବାଧ୍ୟ।
ଏଠୁ ଯା, ଏ ବିଷୟରେ ଆମେ ପରେ କଥା ହେବା, ଯା ଏଠୁ।
ବାସ୍, ସେ ବିଷୟରେ ମୁଁ କିଛି ବି କାହାକୁ ଜବାବ ଦେବାକୁ ଚାହୁଁନି, କିଛି ବି ନୁହଁ। ଆଉ ସେ ବିଷୟରେ ଦରକାର ବି ମନେ କରୁନାହିଁ। ଅଣ୍ଡରଷ୍ଟାଣ୍ଡ?
କାମ୍ୟା, ଚୁପ୍ ହେଇଯା, ଠିକ ହେଇଯିବ ସବୁ। ଦେଖ, ତୁ ଜମା ଭାବେନା ଯେ ତୁ ଏକା ଅଛୁ, ଆମେ ସମସ୍ତେ ଅଛୁ ତୋ ସାଙ୍ଗରେ। ଆଉ ଦେଖିବୁ ଧୀରେ ଧୀରେ ପରିସ୍ଥିତି ସବୁ ଠିକ ହେଇଯିବ। ଆମେମାନେ ସମସ୍ତେ ମିଶିକି ତାକୁ ଠିକ କରିବା। ତୁ ଜମା ବ୍ୟସ୍ତ ହନା। ମୋ ସୁନା ଭଉଣୀଟା ପରା, କାନ୍ଦେନା, ଆଉ କାନ୍ଦେନା, ଚୁପ।
ହଁ, ଆମେ ତୋ ସାଙ୍ଗରେ ଅଛୁ, ପ୍ଲିଜ କାନ୍ଦନା, ଆଉ କାନ୍ଦ ବନ୍ଦ କର।
ସ୍ୱପ୍ନ ଦେଖୁଥିଲି ଥରେ ଥରେ ମୁଁ କାହିଁ ମତେ ବୁଝିଗଲି। କ'ଣ ହେଲା, ତମେ ରହିଗଲ କାହିଁକି? ମୁଁ କ'ଣ ଖରାପ ଗାଇଛି? ଇନଫ୍ୟାକ୍ଟ ଏଇଟା ହେଉଛି ମୋ ଫେଭରେଟ୍ ସଙ୍ଗ।
ମତେ ବି ଏ ଗୀତଟା ବହୁତ ଭଲ ଲାଗେ। ତମେ କିନ୍ତୁ ଏ ସମୟରେ ଏଠି?
ସରି, ମୁଁ ଆକ୍ଚୁଆଲି ଇନଭାଇଟ୍ କରିବା ପାଇଁ ଆସିଥିଲି। କାଲି ଆମ ଘରେ ଶ୍ରାଦ୍ଧ ପୂଜା ହେଉଛି, ସୋ ସେଥିପାଇଁ ଡାକିବାକୁ ଆସିଲି। କାଲି ତମେ ଆସିବ ନା?
ଗୁଡ୍, ପିଅ ପିଅ ଅନୁରାଧା ପଟ୍ଟନାୟକ। ମୁଁ ତ ସେଇଟା ଦେଖିବାକୁ ଅପେକ୍ଷା କରିଛି। ତମେ ସେ ପାଣି ପିଇବା ପରେ ମୋ ମିଶନଟା ସକ୍ସେସ୍ ହେଇଯିବ। ଓ ଶିଟ୍, ଫେଲ୍ ହେଇଗଲା। ମୋର ଏତେ ସୁନ୍ଦର ପ୍ଲାନ୍ଟା ଫେଲ୍ ହେଇଗଲା।
ସାନ ମା, ଇଏ ସାରା ନା? ସାରା ନୁହେଁ?
ନାଇଁ ନାଇଁ, ସାରା ତ ବହୁତ ପରେ ଜନ୍ମ ହେଲା।
ତାହେଲେ ଇଏ କିଏ?
କୋଉଠି ଅଛୁ ତୁ? ମୁଁ ତତେ ବହୁତ ମିସ୍ କରୁଛି। ଯୋଉ ଦିନଠୁ ମୋ ଭାଗ୍ୟ ତତେ ମୋଠୁ ଅଲଗା କରିଦେଲା, ସେଇ ଦିନଠୁ ଗୋଟେ ମୁହୂର୍ତ୍ତ, ଗୋଟେ ସେକେଣ୍ଡ ପାଇଁ ବି ମୁଁ ତତେ ଭୁଲି ପାରିନି। ତୋର ସେଇ ନିରୀହ ଦୁଇ ଆଖି, କଅଁଳ ଓଠର ହସ ଆଉ ନିଷ୍ପାପ ସରଳ ମୁହଁଟି ସବୁବେଳେ ମୋର ମନେ ପଡେ। କୋଉଠି ଅଛି ଧନ? ଫେରିଆ, ଫେରିଆ ଧନ, ମୋ କୋଳକୁ ଫେରିଆ, ଫେରିଆ ମୋ କୋଳକୁ ଫେରିଆ।
ଇଏ ହେଉଛି ସିଏ ଯିଏ ମୋତେ ପ୍ରଥମ ଥର ମା ବୋଲି ଡାକିଥିଲା।
ଇଏ ପ୍ରଥମେ ତମକୁ ମା ଡାକିଥିଲା? ଇଏ କିଏ?
ଇଏ ହେଉଛି ସାଇ।
କିଏ? ଇଏ ସାଇ?